ଯାତ୍ରା ଆରମ୍ଭ ପୂର୍ବରୁ ଘଟିଲା ଅଘଟଣ। ଯାତ୍ରା ପାର୍ଟିର ସମ୍ମୁଖରେ ଥିବା ଉଚ୍ଚା ଲୁହର ଏଣ୍ଟ୍ରି ଗେଟ୍ ଭୁଶୁଡ଼ି ଚାପି ହୋଇଗଲେ ଶତାଧିକ ଦର୍ଶକ। ମହିଳା, ପୁରୁଷ, ବୟସ୍କ, ଏମିତିକି ଛୋଟ ଛୋଟ ପିଲାମାନେ ମଧ୍ୟ ଚାପି ହୋଇଯାଇଥିଲେ ଗେଟ୍ ତଳେ। ଏଭଳି ବଡ଼ ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇଚୁଙ୍ଗୁଡ଼ିଆଠାରେ। ଆହତ ଗୁରୁତର ଲୋକମାନେ ସାଲେପୁର ସମେତ ବିଭିନ୍ନ ମେଡିକାଲରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଭର୍ତ୍ତି କରିଥିଲେ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 20ରୁ ଉର୍ଦ୍ଧ୍ୱ ଆହତ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ସେଥିରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟମାନଙ୍କ ଅବସ୍ଥା ସ୍ଥିର ଥିବାରୁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ତେବେ ଘଟଣା ମୁତାବକ, ଶନି ପଡ଼ିଆଠାରେ ଶୁକ୍ରବାରଠାରୁ ଯାତ୍ରା ରାଜାରାଣୀ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଅର୍ଥାତ୍ ଦ୍ୱିତୀୟ ରଜନୀରେ ନାଟକ ମଞ୍ଚସ୍ଥ ପୂର୍ବରୁ ଘଟିଥିଲା ଅଘଟଣ। ଦର୍ଶକଙ୍କ ଭିଡ଼ ବି ପ୍ରବଳ ଥିଲା।
ପଡ଼ିକି ଯାଉଥିଲୁ ଭିତରକୁ, ଟିକେଟ୍ କାଉଣ୍ଟର ଯେଉଁ ଭିତରକୁ ଯିବୁ ବୋଲି, ସେ ଇଏ ଗଳି ପଡ଼ିଲା, ସବୁ ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି।
ଯାଉଥିଲୁ ଭିତରକୁ, ଷ୍ଟେଜ ଗଳି ପଡ଼ିଲା ସେଠି। ଷ୍ଟେଜ ପୁରା ହାତ ଏଇଠୁ ବିନ୍ଧା ହେଉଛି, ମୁହଁ ବି ଫୁଲିଗଲା, ଏଇଠି ପୁରା ଇଏ ହେଇଯାଇଛି।
ଅମିତ ସାହୁ, ରାଜାରାଣୀ ରଙ୍ଗମଞ୍ଚ। ଆଜି ଦ୍ୱିତୀୟ ରଜନୀ। କାଲି ଯେଉଁ ନାଟକ ଥିଲା ସେଇ ନାଟକ। କାଲି ଆଜ୍ଞା ଆସିଲିନି ମୁଁ। ଆଜି ଆଜ୍ଞା ପୁଅକୁ ନେଇକି ସାଙ୍ଗରେ, ପୁଅ କହିଲା ମୁଁ ଯିବି ଦେଖିବାକୁ, ଆଉ ପୁଅକୁ ନେଇକି ସାଙ୍ଗରେ ଆଇଲି। ସେ ଗୋଟା ତଳ ବାଟେ ଯାଇଥିଲେ ଯାହା ହେଇଥାନ୍ତା, ସେ ଗୋଟେ ଉପର ବାଟେ କରିଛନ୍ତି ଏମିତି ଯାଇକି ତଳ ବାଟେ ଗେଟ୍ ଖୋଲିଲେନି। ଉପର ଯେଉଁ ଗେଟ୍ ମାନେ ପିଲା ଲୋକମାନେ ଠିଆ ହେଇଗଲେ 100 200 ଖଣ୍ଡେ। ସେଠୁ ଠିଆ ହେଇଗଲା ପରେ ଉପର ବାଟେ ଗେଟ୍ ସେଠୁ ତ ତଳ ଦବି ଯାଇକି ଟୋଟାଲ୍ ଗେଟ୍ ଚାରିଆଡ଼େ ଛିଟକିଗଲା। ଲୋକମାନେ ସବୁ, ମୁଁ ଅଟକେଇବାକୁ ଯାଇକି, ମୋ ପୁଅକୁ ଅଟକେଇ ଯାଇ, କିଛି ଲୋକ ବଞ୍ଚେଇବାକୁ ଯାଇକି ମୋ ଗୋଡ଼ ଆଜି 4-5 ଖଣ୍ଡ ଆଜ୍ଞା ହେଇଯାଉଛି। ମୁଁ ଆଉ ଗୋଡ଼ ଆଉ ଚାଲି ନଗେଇ ହେବନି ଆଉ।
ଦର୍ଶକମାନେ ଟିକେଟ୍ ଯାଞ୍ଚ କରି ଯାତ୍ରା ସମ୍ମୁଖରେ ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍ ଦେଇ ଭିତରକୁ ପ୍ରବେଶ କରିବାକୁ ଯାଉଥିବା ବେଳେ ଲୁହା ତୋରଣଟି ଭୁଶୁଡ଼ି ପଡ଼ିଥିଲା। ଅଧିକ ଦର୍ଶକ ଏକା ସଙ୍ଗେ ପ୍ରବେଶ କରିବା ଦ୍ୱାରା ଏଭଳି ଗେଟ୍ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଏହାପରେ ଯାତ୍ରା ପରିବେଷଣକୁ ବନ୍ଦ କରାଯାଇଥିଲା। ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।